ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ରଖନ୍ତୁ। ଆଉ ଆପଣଙ୍କର କେଉଁ ଜିଲ୍ଲା ତଳେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଦେଇପାରିବୁ। ନଜର ପକାଇ ନେବା ପ୍ରଥମ ଖବର। ଆଜି ରାଜ୍ୟରେ ଆଉ 7 କରୋନା ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଲା। ଆଜି ସକାଳେ ରାଜ୍ୟରେ ଆଉ 7 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 4 ଜଣ ଓ ଭଦ୍ରକରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛି। ଫଳରେ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 10 ଓ ଭଦ୍ରକରେ 19କୁ ବୃଦ୍ଧି ପାଇଛି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ସୂଚନା ଦେଇଛି। ତେବେ ଭଦ୍ରକରୁ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କ ମଧ୍ୟରୁ 2 ଜଣ ବାସୁଦେବପୁର ବ୍ଲକର ହୋଇଥିବା ବେଳେ ଜଣେ ବନ୍ତ ବ୍ଲକର ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସୁନ୍ଦରଗଡ଼ରୁ ଆଜି ନୂଆ ଚିହ୍ନଟ ହୋଇଥିବା 4 ଜଣ ରାଉରକେଲା ନାଲ ରୋଡର ବୋଲି ଜଣାପଡ଼ିଛି। ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ଥଣ୍ଡା ଲାଗିଲେ ବି ହୋଇପାରେ କରୋନା। ଆମେରିକା ହେଲ୍ଥ ଏଜେନ୍ସି ଜାରି କଲା କରୋନାର 6 ନୂଆ ଲକ୍ଷଣ। America Health Protection Agency Center for Disease Control and Prevention corona ଭାଇରସର ଅନ୍ୟ 6 ଲକ୍ଷଣ ସମ୍ପର୍କରେ ପ୍ରକାଶ କରିଛନ୍ତି। ଏହି 6 ନୂଆ ଲକ୍ଷଣ ମଧ୍ୟରେ ଅଛି ଥଣ୍ଡା ଲାଗିବା, ଥଣ୍ଡା ଲାଗିବା ସହ କମ୍ପ ହେବା, ମାଂସପେଶୀରେ ଦରଜ ଅନୁଭବ କରିବା, ମୁଣ୍ଡ ବିନ୍ଧା, ଗଳାରେ ଖରାସ ଓ ସ୍ୱାଦ ଗନ୍ଧରେ ପରିବର୍ତ୍ତନ ଅନୁଭବ କରିବା ଆଦି ଲକ୍ଷଣ ରହିଛି। ଏହି ନୂତନ 6 ଲକ୍ଷଣକୁ ମିଶାଇ ଏବେ କରୋନା ଭାଇରସର ମୋଟ 9 ଲକ୍ଷଣ ଦୃଷ୍ଟିକୁ ଆସିଛି। ସାଧାରଣତଃ କରୋନା ଭାଇରସର ଲକ୍ଷଣ 2ରୁ 14 ଦିନ ମଧ୍ୟରେ ପ୍ରକାଶ ପାଇଥାଏ। ଅଧ୍ୟୟନ ଅନୁସାରେ କରୋନା ଲକ୍ଷଣ ଦେଖାଯିବା ପୂର୍ବରୁ କେତେକ ଲୋକ ସଂକ୍ରମଣର ମାତ୍ରାଧିକ ଅବସ୍ଥାକୁ ଚାଲିଯାଇଥାନ୍ତି। ସିଡିସି ଅନୁଯାୟୀ ଯଦି କାହାର ଶ୍ୱାସ ନେବାରେ କଷ୍ଟ ହୋଇଥାଏ, ଛାତିରେ ଦରଜ, ଓଠରେ ଦରଜ କିମ୍ବା ଶରୀରରେ ଲଗାତାର ଦରଜ ଓ ଓଜନିଆ ଅନୁଭବ କରନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆକଳନ ଠାରୁ ଟପିଗଲା ଆଗନ୍ତୁକଙ୍କ ସଂଖ୍ୟା, କେମିତି ଫେରିବେ ଚିନ୍ତାରେ ସରକାର। ପ୍ରବାସୀ ଓଡ଼ିଆ କେମିତି ଫେରିବେ ସେ ନେଇ ଚିନ୍ତାରେ ରାଜ୍ୟ ସରକାର। ବିଗତ 48 ଘଣ୍ଟାରେ ଓଡ଼ିଶା ଫେରିବାକୁ ପଞ୍ଜୀକରଣ କଲେଣି 4,86,000 ପ୍ରବାସୀ। ଆଜି କୋଭିଡ ମୁଖ୍ୟ ମୁଖପାତ୍ର ଏ ତଥ୍ୟ ଲକଡାଉନ ପରେ ପ୍ରବାସୀ ଫେରନ୍ତାଙ୍କ ଆକଳନକୁ ପୂରା ଗଡ଼ବଡ଼ କରିଦେଇଛି। ଆଗରୁ 5 ଲକ୍ଷ ପ୍ରବାସୀ ଫେରିବାର ଆକଳନ ଥିବାବେଳେ ପ୍ରକୃତ ସଂଖ୍ୟା କେଉଁଠି ପହଞ୍ଚିବ ଏବଂ ଏତେ ସଂଖ୍ୟକ ଲୋକଙ୍କୁ କିଭଳି ସୁରକ୍ଷିତ ଓଡ଼ିଶା ଅଣାଯିବ, ତା ଉପରେ ବିରାଟ ପ୍ରଶ୍ନବାଚୀ ଠିଆ ହୋଇଛି। ଏ ଭିତରେ ପ୍ରବାସୀ ଫେରନ୍ତାଙ୍କ ଲାଗି ଜାତୀୟ ସ୍ତରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ଲାଗି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ କରୋନାକୁ ନେଇ ଫେକ୍ ମେସେଜ ବୁଲିବା 70% କମ୍ ହୋଇଛି। କରୋନା ଭାଇରସକୁ ନେଇ ହ୍ୱାଟ୍ସଆପ୍ରେ ଭାଇରାଲ ହେଉଥିବା ମିଥ୍ୟା ମେସେଜ ପ୍ରାୟ 70% କମିଯାଇଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆପଣ ଜାଣିଥିବେ ନିଶ୍ଚୟ, କିଛି ଦିନ ତଳେ କରୋନା ଭାଇରସକୁ ନେଇ ହ୍ୱାଟ୍ସଆପ୍ରେ ବହୁ ଫେକ୍ ମେସେଜ ଘୁରିବାକୁ ଲାଗିଥିଲା। ଏହାର ସମାଧାନର ବାଟ କାଢ଼ି କମ୍ପାନୀ ଏକକାଳୀନ ଗୋଟାଏ ମେସେଜକୁ ତିନିଥର କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ନିକଟକୁ ପଠାଇବାର ସୁବିଧାକୁ ବନ୍ଦ କରିଦେଇଥିଲା। କମ୍ପାନୀ ଏପରି ନିଷ୍ପତ୍ତି ଫଳପ୍ରଦ ହୋଇଛି। ମାତ୍ର 2 ସପ୍ତାହ ମଧ୍ୟରେ ହ୍ୱାଟ୍ସଆପ୍ରୁ 70% ଫେକ୍ ମେସେଜ କମ୍ ହୋଇଛି। କରୋନାକୁ ନେଇ ଏପରି ଫେକ୍ ମେସେଜ ଭାଇରାଲ ହେବା ପରେ ଗବେଷକମାନେ ମତ ରଖିଛନ୍ତି ଯେ କମ୍ପାନୀ ଏ ବାବଦରେ ଆହୁରି ସଚେତନ ହେବା ଆବଶ୍ୟକ। ଏବେ ମଧ୍ୟ ହ୍ୱାଟ୍ସଆପ୍ରେ ଫେକ୍ ମେସେଜ ଘୁରିବା ପୂରାପୂରି ଭାବେ ବନ୍ଦ ହୋଇନାହିଁ। ପରବର୍ତ୍ତୀ ଖବର, ପୋଲିସ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପୋଲିସ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ କୋଭିଡ ସହ ଲଢ଼େଇ କରୁଥିବା ପୋଲିସ କର୍ମଚାରୀଙ୍କ ଏହି ସମୟରେ ସେମାନଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏନେଇ ପୋଲିସ ଡିଜି ଅଭୟ ଟ୍ୱିଟ୍ ଜରିଆରେ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନ୍ୟମାନଙ୍କ ଭଳି ରାଜ୍ୟର ପୋଲିସ କର୍ମଚାରୀମାନେ ବି କୋଭିଡ ସହ ଲଢ଼େଇ କରିବାରେ ଆଗଧାଡ଼ିରେ ରହିଥିବାରୁ ଏହି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆହୁରି ଛେଚିବ ବର୍ଷା। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ସଜାଗ ରହିବାକୁ ପରାମର୍ଶ। ରାଜ୍ୟରେ ଆହୁରି 5 ଦିନ ଘଡ଼ଘଡ଼ି ସହ ବର୍ଷା ଜାରି ରହିବ। ତେବେ 29 ତାରିଖରୁ କାଳବୈଶାଖୀ ବର୍ଷା ସାମାନ୍ୟ କମିପାରେ।
କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଗଜପତି, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୁଲେଟିନ୍ ଜାରି କରିଛି। ଏହି ଚାରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କହୁଛି। ସେହିପରି ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 29 ତାରିଖରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ସମେତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 30 ତାରିଖରୁ କାଳବୈଶାଖୀ ବର୍ଷା କମିଯିବ, କିନ୍ତୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଏଚ୍.ଆର୍. ବିଶ୍ୱାସ କହିଛନ୍ତି। ପରବର୍ତ୍ତୀ ଖବର, ସୁରତରୁ ଗଞ୍ଜାମ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ବସ୍ରେ ଥାଇ ଭିଡ଼ିଓ ସେୟାର କଲେ ଯାତ୍ରୀ। ଜନ୍ମ ମାଟିରେ ପହଞ୍ଚିବାକୁ ଅପେକ୍ଷା। ଚାରିଟି ବସ୍ରେ ଫେରୁଛନ୍ତି 200ରୁ ଅଧିକ ଶ୍ରମିକ। ଓଡ଼ିଶାରେ ଫେରୁଛନ୍ତି ଗୁଜୁରାଟ ସୁରତରେ ଥିବା ପ୍ରବାସୀ ଓଡ଼ିଆ। ଓଡ଼ିଶା ଫେରୁଥିବା ବେଳେ ଭିଡ଼ିଓ ମେସେଜ କରିଛନ୍ତି ବସ୍ରେ ଥିବା ଯାତ୍ରୀ। ଫେରିବା ବାଟକୁ ସମସ୍ତେ ଚାହିଁ ବସିଛନ୍ତି। ଗତକାଲି ଚାରିଟି ବସ୍ରେ ଯାତ୍ରୀ ସୁରତରୁ ଓଡ଼ିଶା ଫେରିଥିଲେ। ଚାରିଟି ବସ୍ରେ 200ରୁ ଅଧିକ ଲୋକ ଓଡ଼ିଶା ଫେରୁଥିବା ସୂଚନା ମିଳିଛି। ସ୍ଥାନୀୟ ପ୍ରଶାସନ ଅନୁମତି ନେଇ ଏମାନେ ଓଡ଼ିଶା ଫେରୁଛନ୍ତି। ଗୁଜୁରାଟରେ କରୋନା ପରିସ୍ଥିତି ଅଧିକ ସଙ୍କଟଜନକ ସ୍ଥିତିରେ ଥିବାବେଳେ ସେମାନେ ଓଡ଼ିଶା ଫେରୁଛନ୍ତି। ସମସ୍ତ ଓଡ଼ିଆ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଓଡ଼ିଶା ଫେରୁଥିବା ଏହି ପ୍ରବାସୀ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ସୁରତରୁ ଫେରୁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 29,435ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 934 ଟପିଲା ମୃତକଙ୍କ ସଂଖ୍ୟା। ମହାରାଷ୍ଟ୍ର, ଗୁଜୁରାଟରେ ସ୍ଥିତି ସଙ୍ଗୀନ। ଦେଶରେ ବଢ଼ୁଛି କରୋନାର କାୟା। ଭାରତରେ କରୋନା ସଂକ୍ରମଣର ବେଗ ତୀବ୍ର ହେବାରେ ଲାଗିଛି। ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 29,435ରେ ପହଞ୍ଚି ଯାଇଛି। ଆଜି ଜାରି ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ଭାଇରସ ସଂକ୍ରମଣରେ ଏବେ ସୁଦ୍ଧା 934 ଲୋକ ପ୍ରାଣ ହରାଇଛନ୍ତି। ବିଗତ 24 ଘଣ୍ଟାରେ କରୋନାର ନୂଆ 1543 ମାମଲା ସାମ୍ନାକୁ ଆସିଛି ଏବଂ 62 ଲୋକଙ୍କର ମୃତ୍ୟୁ ହୋଇଛି। ମାତ୍ର 24 ଘଣ୍ଟାରେ ସର୍ବାଧିକ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା 6869 ସୁସ୍ଥ ହୋଇସାରିଛନ୍ତି। ତେବେ ଏପରି ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ଜନତାଙ୍କ ସହ ସରକାର ଚିନ୍ତାରେ। ପରବର୍ତ୍ତୀ ଖବର, କରୋନା ପଜିଟିଭକୁ ଦିଦି ଦେଲେ ଏମିତି ନିର୍ଦ୍ଦେଶ, ସରକାର ରଖିପାରିବେ ନାହିଁ, ନିଜ ଘରେ କ୍ୱାରେଣ୍ଟାଇନରେ ରୁହ। ଏହି କରୋନା ପରିସ୍ଥିତିରେ ସବୁ ରାଜ୍ୟ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ମାନି କାମ କରୁଥିବା ବେଳେ ସମସ୍ତଙ୍କ ଠାରୁ ଅଲଗା ରହିଛି ପଶ୍ଚିମବଙ୍ଗ। ଏମିତିକି କେନ୍ଦ୍ରର ନିୟମ କାନୁନକୁ ମାନିବାକୁ ମଧ୍ୟ ପ୍ରସ୍ତୁତ ନୁହେଁ। ଏହାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ଏସବୁ ଘଟଣା ପାଇଁ ଚର୍ଚ୍ଚାରେ ରହିଛନ୍ତି। ମମତା ବାନାର୍ଜୀ ଆଉ ଏକ ବିବାଦ ମନ୍ତବ୍ୟ ଦେଇ ସେ ବଡ଼ କାଣ୍ଡ କରି ବସିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସବୁ ପଜିଟିଭକୁ କ୍ୱାରେଣ୍ଟାଇନରେ ରଖିବା ସରକାରଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଯିଏ ପଜିଟିଭ ବାହାରୁଛନ୍ତି, ନିଜ ଘରେ କ୍ୱାରେଣ୍ଟାଇନରେ ରୁହନ୍ତୁ। ତାଙ୍କ ସରକାର ଏହି ନିଷ୍ପତ୍ତି ନେଇଛି ବୋଲି ମମତା କହିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ରର ସବୁ କଥା ଆମେ ମାନିବାକୁ ପ୍ରସ୍ତୁତ ହେଲେ ରାଜ୍ୟଗୁଡ଼ିକ ମଧ୍ୟ କିଭଳି ପରିସ୍ଥିତିରେ ଅଛନ୍ତି, ସେ ସମ୍ପର୍କରେ କେନ୍ଦ୍ର ସରକାର ବି ଭଲ ଭାବେ ବୁଝିବା ଦରକାର। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ଭିତରେ ପ୍ରବେଶ ଉପରେ ବିବାଦ। ଜଣେ ଠିକାଦାର କଟକଣାକୁ ଉଲ୍ଲଂଘନ କରିଥିବା ସହ ସଂକ୍ରମଣ ଆଶଙ୍କା ଦେଖାଦେଇଥିବା ଅଭିଯୋଗ। ପୁଣି ଶ୍ରୀମନ୍ଦିର ଭିତରେ ପ୍ରବେଶ ଉପରେ ବିବାଦ। ଶ୍ରୀମନ୍ଦିରରେ ଜଣେ ଠିକାଦାର ତାଙ୍କ ସହାୟକଙ୍କୁ ପ୍ରବେଶ ଉପରେ ବିବାଦ ଦେଖାଯାଇଛି। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ସମସ୍ତ ଅଧିକାରୀ, ପୋଲିସ ଓ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ ନିଷେଧ ଜାରି କରାଯାଇଛି। ତେବେ ଭୁବନେଶ୍ୱରରୁ ଆସିଥିବା ଠିକାଦାର ଶ୍ରୀମନ୍ଦିର ଭିତରେ ବାରମ୍ବାର ପ୍ରବେଶ କରିଥିବା ନେଇ ବିବାଦ ଦେଖାଯାଇଛି। କଟକଣାର ଉଲ୍ଲଂଘନ କରୁଥିବା ବେଳେ ସଂକ୍ରମଣ ଆଶଙ୍କା ଦେଖାଦେଇଥିବା ଅଭିଯୋଗ ହୋଇଛି। ତେବେ ଠିକାଦାର ଶ୍ରୀମନ୍ଦିର ଭିତରେ କେତେକ ମରାମତି କାର୍ଯ୍ୟ ପାଇଁ ଭିତରକୁ ଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ରାଉରକେଲାରେ ବଢ଼ିଲା କଟକଣା, ଯୁଦ୍ଧକାଳୀନ ଭିତରେ ସ୍ୱାସ୍ଥ୍ୟ ପରୀକ୍ଷା।
ଆଜି ସୁଦ୍ଧା ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚିଥିବା ବେଳେ ତାହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଏହାକୁ ରୋକିବା ନିମନ୍ତେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି। ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଚିହ୍ନଟ ନାଲା ରୋଡରେ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେଉଥିବା ବେଳେ ଲକଡାଉନ ଆଇନକୁ ଆହୁରି କଡ଼ାକଡ଼ି ପାଳନ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, 22ଟି ମେଡିକାଲରେ 211 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ। ଗତ କିଛି ଦିନ ହେବ ଦିଲ୍ଲୀ ଡାକ୍ତରଖାନାଗୁଡ଼ିକରେ କର୍ମଚାରୀମାନେ କରୋନା ଭାଇରସରେ ଆକ୍ରାନ୍ତ ହେଉଥିବାର ଦେଖିବାକୁ ମିଳୁଛି। ପରିସ୍ଥିତି ଏଭଳି ଯେ ଏପର୍ଯ୍ୟନ୍ତ 22ଟି ଡାକ୍ତରଖାନାରୁ 211 ଜଣ ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନେ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଚିନ୍ତାର ବିଷୟ ହେଉଛି ଯେ ଏହି ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର ମଧ୍ୟରୁ ଅଧିକାଂଶ ସ୍ୱାସ୍ଥ୍ୟ କର୍ମଚାରୀ ସାଧାରଣ ମେଡିକାଲର। ଖବର ଅନୁଯାୟୀ, ସମସ୍ତ ସଂକ୍ରମିତ ସ୍ୱେଚ୍ଛାସେବୀ କର୍ମଚାରୀଙ୍କ ମଧ୍ୟରୁ 95% ହେଉଛନ୍ତି ସାଧାରଣ ମେଡିକାଲର। ସଂକ୍ରମଣ ଏଭଳି ପରିସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇର ଚିନ୍ତା ବଢ଼ାଇଲା ଜମାତି, ଧରାବୀ ସମେତ ଅନେକ ଅଞ୍ଚଳରେ ବୁଲୁଥିଲେ। ମୁମ୍ବାଇରେ କରୋନା ଭାଇରସ ସ୍ଥିତି ଦିନକୁ ଦିନ ଭୟାବହ ରୂପ ଧାରଣ କରୁଛି। ଏହି ଭାଇରସ ଯୋଗୁଁ ମୁମ୍ବାଇରେ ବର୍ତ୍ତମାନ ସୁଦ୍ଧା 219 ଜଣଙ୍କର ମୃତ୍ୟୁ ଘଟିଲାଣି। ମୁମ୍ବାଇରେ କରୋନା ରୋଗୀଙ୍କ ସଂଖ୍ୟା 5589ରେ ପହଞ୍ଚିଲାଣି। ଇତିମଧ୍ୟରେ ତବଲିଗ ଜମାତ ଲିଙ୍କ ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। ସବୁଠାରୁ ବେଶୀ ଚିନ୍ତାର କାରଣ ହେଉଛି, ଯେଉଁ ଜମାତିମାନଙ୍କୁ ଗିରଫ କରାଯାଉଛି, ସେମାନେ ସମସ୍ତେ ଦିଲ୍ଲୀ ନିଜାମୁଦ୍ଦିନ ମରକଜରେ ଆୟୋଜିତ ତବଲିଗ ଜମାତରେ ସାମିଲ ହୋଇଥିଲେ ଏବଂ ସେମାନେ ମୁମ୍ବାଇର ଧରାବୀ ସମେତ ଅନେକ ଅଞ୍ଚଳରେ ବୁଲୁଥିବା ଜାଣିବାକୁ ମିଳିଛି। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏଭଳି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଡେଲି ନ୍ୟୁଜ୍ ଦେଖିବାକୁ ପାଇପାରିବେ। Take care and good bye.